କାର୍ଯ୍ୟରୁ ଅବ୍ୟାହତି ନେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହି ଅବସରରେ କାର୍ଯ୍ୟକାଳ ବେଳର ସେ କିଛି ଅନୁଭୂତି ବଖାଣିଛନ୍ତି।
ଗତ ବର୍ଷ ଅଗଷ୍ଟ ମାସରେ ମୁଁ ମୁଖ୍ୟ ଶାସନ ସଚିବ ପଦରେ ଜଏନ୍ କଲି ଏବଂ ଏଜ୍ ଏନ୍ IAS officer ପ୍ରାୟ 34-35 ବର୍ଷ ପରେ ଏଇ ପଦବୀରେ ଜଏନ୍ କରିବା ଯେଉଁ ପ୍ରିଭିଲେଜଟା ମୋତେ ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ସେ ମୋର କ୍ୟାରିୟରର ଶେଷରେ ଯେଉଁ ସବୁଠୁ ଉଚ୍ଚ ସୋପାନ ସେଥିରେ ମୋତେ ଅଧିଷ୍ଠିତ କରିଥିଲେ। ମୁଁ ଯେବେ ଜଏନ୍ କରିଥିଲି ସେ ସମୟରେ କହିଥିଲି ଏବଂ ଏଇଟା ମିଡ଼ିଆରେ ମଧ୍ୟ ବହୁତ ଭାଇରାଲ ହେଇଥିଲା ଯେ ଆମର ଫାଇଲ୍ ମୁଭମେଣ୍ଟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ସ୍ପିଡ଼ରେ ଚାଲିବ। ମୁଁ କହିଥିଲି ଯେତେବେଳେ ଆମର କୌଣସି ପର୍ସନାଲ କାମ ଆମେ କରିବାକୁ ଚାହୁଁଛୁ, ଏସ୍ପେସିଆଲି ସିନିୟର ଅଫିସରମାନଙ୍କର, ସେତେବେଳେ ଆମ ଫାଇଲ୍ ବହୁତ ଜୋରରେ ଯାଏ। ସେତେବେଳେ ମୁଁ କହିଥିଲି ରକେଟ୍ ଭଳିଆ ଯାଏ। କିନ୍ତୁ ମୁଁ ଖୁସି ଯେ ମୋ ସମୟ ଭିତରେ, ମୁଁ କହୁନି, ମୋର ସହକର୍ମୀମାନେ କହୁଛନ୍ତି ଯେ କୌଣସି ସମୟରେ ଫାଇଲ୍ କୌଣସି ଜାଗାରେ ଅଟକି ନାହିଁ ଏବଂ ଡିସିଜନ୍ ଅତି ଶୀଘ୍ର ସରକାରଙ୍କ ଠାରୁ ଚିଫ୍ ସେକ୍ରେଟାରୀ କରେଇ ପାରୁଥିଲେ। ମୁଁ ଭାବୁଛି ଯେ ଆମର ବ୍ୟୁରୋକ୍ରେସିରେ ବହୁତ ଇମ୍ପ୍ରୁଭମେଣ୍ଟ ର ସ୍କୋପ୍ ଅଛି ଏବଂ ପ୍ରୋସେସ୍ ରିଇଞ୍ଜିନିୟରିଂ କରି ପ୍ରତ୍ୟେକ କ୍ଷେତ୍ରରେ ଏଫିସିଏନ୍ସି ଆମେ ଆଣିପାରିବା ଏବଂ ଆଣିପାରିଛୁ ମଧ୍ୟ। ଏଇ ଗତ ବର୍ଷ ଏସ୍ପେସିଆଲି 2020ର ପ୍ରାୟ 9 ମାସ ଆମେ ଏକ ମହାବ୍ୟାଧି ବିରୁଦ୍ଧରେ ଯୁଦ୍ଧ କରି ଆସିଛୁ। ଗତ 100 ବର୍ଷ ହେଲାଣି ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ଆମର ହ୍ୟୁମାନିଟି ଫେସ୍ କରିନଥିଲା। ତେଣୁ ଏଇ ସମସ୍ୟାଟା ଏତେ ବଡ଼, ଏଇଟା ଅତୁଳନୀୟ। ତେଣୁ ଆମ ପ୍ରଦେଶରେ, ସାରା ଭାରତରେ ଏବଂ ବିଶ୍ୱରେ ୟା ବିଷୟରେ ମୁକାବିଲା ଚାଲିଲା। ମୁଁ ଅତ୍ୟନ୍ତ ଖୁସି ଯେ ଆମର ଯେଉଁ ସୁଚିନ୍ତିତ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଆମେ ସବୁ ଷ୍ଟେପ୍ ନେଲୁ, ସେଥିରେ ଅନେକ ସଫଳତା ଆମକୁ ମିଳିଛି। ଉଦାହରଣ ସ୍ୱରୂପ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଏବଂ ଦିଲ୍ଲୀରେ କିମ୍ବା ଇଭେନ୍ ଭାରତ ଇଣ୍ଟରନ୍ୟାସନାଲି ଆମେ ଦେଖିଛୁ ଦୃଶ୍ୟ ଯେଉଁଠି ଡକ୍ଟରମାନେ ପେସେଣ୍ଟମାନଙ୍କୁ ଫେରାଇ ଦିଅନ୍ତି, ସେଠି ବେଡ଼୍ ନଥିଲା। ଏଇଭଳିଆ ଡିସିଜନ୍ ମଧ୍ୟ ଡକ୍ଟରମାନଙ୍କୁ ନେବାକୁ ପଡ଼ୁଥିଲା ଯେ କେଉଁ ଲୋକକୁ ଅକ୍ସିଜେନ୍ ଦେବେ, କେଉଁ ଲୋକକୁ ଭେଣ୍ଟିଲେଟରରୁ କାଢ଼ିବେ, କେଉଁ ଲୋକକୁ ଭେଣ୍ଟିଲେଟର ରଖିବେ। ଆମ